କିସ୍ତି ଟଙ୍କା ଆଦାୟ କରିବାକୁ ଯାଇ କର୍ମଚାରୀ ନିଖୋଜ ହୋଇଥିବା ବେଳେ ସ୍ତ୍ରୀ ଆଣିଲେ ହତ୍ୟା ଅଭିଯୋଗ। ଅଭିଯୋଗ ପରେ ହେବା ପରେ 9 ତାରିଖ ଦିନ ଏକ ତାଙ୍କର ଝିଅ ଜନ୍ମ ହୋଇଛି। ଯଶୀପୁର କିସ୍ତି ଟଙ୍କା ଆଦାୟ କରିବାକୁ ଯାଇ ଫାଇନାନ୍ସ ସଂସ୍ଥାର ଜଣେ କର୍ମଚାରୀ 2 ମାସ ହେବ ନିଖୋଜକୁ ନେଇ ଯଶୀପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ଖେଳିଯାଇଛି। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଅଭିଯୋଗ ଆଣିଥିବା ବେଳେ ପୋଲିସ କେବଳ ରକ୍ତଛିଟା ବାଇକକୁ ଉଦ୍ଧାର କରି ରରୁଆ ଥାନାରେ ରଖିଥିବା ବେଳେ ଏହି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ କହିଛନ୍ତି, ନିଖୋଜ ଯୁବକ ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜାମଦା ଗ୍ରାମର ହେମନ୍ତ ପାତ୍ର ବୋଲି ଜଣାପଡ଼ିଛି। ଗତ 7-8 ମାସ ହେବ ସେ ଯଶପୁର ଅଞ୍ଚଳର ପଦ୍ମପୁରଠାରେ ସମସ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାରେ କାର୍ଯ୍ୟ କରୁଥିଲେ। 7 ତାରିଖ ଦିନ ଚଢ଼େଇ ଭୋଳ ରାସ୍ତାରେ କାଶିଆ ଗ୍ରାମକୁ କିସ୍ତି ଟଙ୍କା ଆଣିବାକୁ ଯାଇଥିଲେ। 8 ତାରିଖ ଦିନ ଘରକୁ ନ ଫେରିବାରୁ ସ୍ତ୍ରୀ ରରୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେମନ୍ତ ପାତ୍ର ପୂର୍ବଦିନ ସନ୍ଧ୍ୟାରେ କାଶିଆ ଗ୍ରାମକୁ ଯାଇ ଟଙ୍କା ଆଦାୟ କରି ଫେରୁଥିବା ବେଳେ ସ୍ତ୍ରୀଙ୍କୁ ଫୋନରେ କଥା ହୋଇଥିଲେ ଆଉ ରାସ୍ତାରେ ତିନି ଜଣ ତାଙ୍କୁ ପିଛା କରୁଛନ୍ତି ବୋଲି ସ୍ତ୍ରୀଙ୍କୁ ଜଣାଇଥିଲେ। କିଛି ସମୟ ପରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଥିଲା। ସଙ୍ଗେ ସଙ୍ଗେ ସ୍ତ୍ରୀ ଯଶପୁର ଅଫିସର ମ୍ୟାନେଜରକୁ ଫୋନରେ ଜଣାଇଥିଲେ, ମୋର ସ୍ୱାମୀ ବିପଦରେ ଅଛନ୍ତି ବୋଲି ସେ କହିଥିଲେ। ରରୁଆ ଥାନାରେ ଅଭିଯୋଗ ହେବା ପରେ ରରୁଆ ଥାନାରେ 19/24ରେ ମାମଲା ରୁଜୁ ହୋଇଥିବା ଓ ଆଇସି ସୁମନ୍ତ ସେଠୀ ସୂଚନା ଦେଇଛନ୍ତି ଓ ସିଙ୍ଗଡ଼ା ଫାଣ୍ଡିରେ ଏହି କଥା ଲୁଚାଇ ରଖିବା ଜଣାପଡ଼ିଛି। ଗତକାଲି ରିପୋର୍ଟର ମାନେ ଫେରୁଥିବା ସମୟରେ ଏକ ପଲସରରେ ଦୁଇ ଜଣ ଆସି ସିଙ୍ଗଡ଼ା ଫାଣ୍ଡି ଆମୁନାରେ ଅଟକାଇଥିଲେ ଓ ସେମାନେ ରିପୋର୍ଟରମାନଙ୍କୁ କହିଥିଲେ ଯେ ତମକୁ କିଏ କହିଲା ଏହି ନ୍ୟୁଜ୍ କରିବା, ଧମକ ଦେଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା ହତ୍ୟା ନା ଆଉ କିଛି କେବେ ସାମ୍ନାକୁ ଆସୁଛି। କେନ୍ଦୁଝରରୁ ଦଶରଥ ବରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।